ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତାବ୍ଦୀ ସମାରୋହ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସୁଶାସନ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି।
6 ଦିନ ଧରି ପ୍ରଥମ ସଭାପତି ହେବା ପରେ 80 ମସିହାରେ 6 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ। କୋଣ ଅନୁକୋଣରେ ସଭା ସମିତି କରି ଓଡ଼ିଶାରୁ 6 ଦିନ ସାରି ଫେରିଥିଲେ। 6 ଦିନ ସମୟ ଆଜି ତାଙ୍କର ତ୍ୟାଗ ତପସ୍ୟା ସମୟ। 91 ମସିହାରେ ମୋର ମନେ ଅଛି, ଭଦ୍ରକର ଦଙ୍ଗା ହେଲା, 37 ଦିନ କର୍ଫ୍ୟୁ ହେଲା, କାହାକୁ ଏଣ୍ଟ୍ରି କରିବାକୁ ବି ଯିବାକୁ ଦେଲେନି ମୁଖ୍ୟମନ୍ତ୍ରୀ ଅଟଳଜୀ। ବିହାରର ତିନୋଟି କାର୍ଯ୍ୟକ୍ରମ ଥିଲା, ପବ୍ଲିକ ମିଟିଂ, ନିର୍ବାଚନ ସମୟ ଥିଲା 91 ମସିହା। ନିର୍ବାଚନର ସଭାକୁ ରଦ୍ଦ କରି ଓଡ଼ିଶାରେ ଦଙ୍ଗାଗ୍ରସ୍ତ ଅଞ୍ଚଳ ଲୋକଙ୍କୁ ଭଦ୍ରକ ଦେଖିବାକୁ ସେ ସକାଳୁ ଆସିଲେ, ରାତି 12ଟା 1 ପର୍ଯ୍ୟନ୍ତ ମୋ ସେ ଚର୍ଚ୍ଚା କଲେ ଯେ ଏୟାରପୋର୍ଟରେ ପ୍ଲେନ୍ ଖରାପ ହେଲା, ଚର୍ଚ୍ଚା କଲେ ଯେ କଣ ପାଇଁ ଓଡ଼ିଶା ରାଜନୀତିରେ ଏ ଅବସ୍ଥା ଅଛି, ଦଙ୍ଗାଠୁ ଆରମ୍ଭ କରି ସବୁ ବିଷୟ ତନ୍ନ ତନ୍ନ 2 ଘଣ୍ଟା ଧରି ଆଲୋଚନା କଲେ। ସେ ଚାଲୁଥିଲେ, ମୁଁ ତାଙ୍କ ସାଙ୍ଗେ ଚାଲୁଥିଲି, ଏୟାରପୋର୍ଟରେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ସବୁ ବିଷୟ ଜାଣିବା, ବୁଝିବା, ଶିଖିବା। ଅଏଲ ରିଫାଇନାରୀ ପାଇଁ ମତେ ଡାକିଲା, ରିଫାଇନାରୀ ମିଟିଂ ଅଲ୍ ଏମପିଙ୍କୁ ଡାକିବା। ଅଏଲ ରିଫାଇନାରୀ 33,000 କୋଟି ଖର୍ଚ୍ଚ ହବ, ଏତିକି ଦିନ ଭିତରେ ସରିବ। ଆମ ଆଗରେ ସବୁ ଉଚ୍ଚସ୍ତରୀୟ ନେତା, ଅଫିସର ସମସ୍ତଙ୍କୁ ଡାକିବା। ଏମପି 31 ଜଣ ବସିଥିଲେ। ସେ କହିଲେ, ସବୁ ବିଷୟ ଚର୍ଚ୍ଚା ଆଲୋଚନା ପରେ ନିର୍ଦ୍ଦେଶ ଦେଲେ, ଏମ୍ସ ଏତିକି ଦିନ ଭିତରେ ସରିବ, ଅଏଲ ରିଫାଇନାରୀ ଏତିକି ଦିନ ଭିତରେ ସରିବ, ଆଇଆଇଟି ଏତିକି ଦିନ ଭିତରେ ହବ, ସାଇନ୍ସ ଟେକ୍ନୋଲୋଜି ଏତିକି ଦିନ ଭିତରେ ହବ ଏବଂ ଓଡ଼ିଶା ଜାତୀୟ ରାଜପଥ ପାଇଁ ଆମେ ଏତିକି ରାସ୍ତା କରିବୁ। ସବୁ ନୀତିଗତ ଭାବେ ନିଷ୍ପତ୍ତି ହେଲା। ପ୍ରଧାନ ସଡ଼କ ଯୋଜନା ପର୍ଯ୍ୟନ୍ତ ନୀତିଗତ ନିଷ୍ପତ୍ତି ହେଲା। ଶେଷରେ ସମସ୍ତ ଏମପି ମାନଙ୍କୁ ହାଲଚାଲ ପଚାରିଲେ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି ଯେ କହୁଥିଲେ ଅର୍ଥ ଅଭାବ ରହିବ ନାହିଁ, ସମୀର ଭାଇ କହୁଥିଲେ। ସେ ପଚାରିଲେ ଆମର ସଙ୍ଗୀତା ସିଂହ, ବଲାଙ୍ଗୀର ସାଂସଦ, ଯେ ତୁମ ବଲାଙ୍ଗୀର ହାଲଚାଲ କଣ? ସେ କହିଲେ, ବଲାଙ୍ଗୀରରେ ଆମର ମରୁଡ଼ି ହେଇଛି, ଶୁଖା ହେଇଛି। ସେ କହିଲେ ତ 15 साल हुआ सूखा है, आज नया क्या सूखा है? ଆମେ ଜଣେ ପ୍ରଧାନମନ୍ତ୍ରୀ ଭାରତବର୍ଷ ଗୋଟେ ଜିଲ୍ଲାରେ 15 ବର୍ଷ ହେଲା ମରୁଡ଼ି ହଉଛି, ସେ ବିଷୟରେ ନଲେଜ ଅଛି। ଆଉ ଅନ୍ୟ ପ୍ରଧାନମନ୍ତ୍ରୀ ବିଷୟ ଆଲୋଚନା ମୁଁ କରିବିନି। ଏବଂ ଯେତେବେଳେ ଯୋଉ ସମସ୍ୟା, ଯୋଉ କଥା ତାଙ୍କ ନଖ ଦର୍ପଣ ଥିଲା। ବାତ୍ୟା ହେଲା 99, ବାତ୍ୟା ହେଲା, ସେ ବାତ୍ୟା କଥାକୁ ନ କହିଲେ ଓଡ଼ିଶା ଲୋକଙ୍କ ଆତ୍ମବିଶ୍ୱାସ ତିଆରି କରେ କଥା ସେ କହିଥିଲେ। ଅର୍ଥର ଅଭାବ ଇମିଡିଏଟଲି ଆଡଭାନୀ ପହଞ୍ଚି ପାରିଲେନି, ଜର୍ଜ ଫର୍ଣ୍ଣାଡିଜ ପହଞ୍ଚି ପାରିଲେନି, ଖଡ଼ଗପୁର ଫେରିଗଲେ। କିନ୍ତୁ immediately within no time super ସାଇକ୍ଲୋନକୁ ଦେଖିବା ପାଇଁ ଇମିଡିଏଟଲି ପଠେଇଲେ ଓଡ଼ିଶା। ଓଡ଼ିଶା ସହିତ ତାଙ୍କର ଯୋଉ ଅନ୍ତରଙ୍ଗ ସମ୍ପର୍କ ଥିଲା, ଓଡ଼ିଶାର ଦ୍ୱିତୀୟ ଏମ୍ସ ଯୋଉ ତିଆରି କଲା, ଦିଲ୍ଲୀ ପରେ ଦ୍ୱିତୀୟ ଏମ୍ସ ଓଡ଼ିଶାରେ ଅଛି। ଆଜି ଜଣେ ସେ କହୁଥିଲେ, "A politician thinks for next election, but statesman thinks for next generation." ଗୋଟେ ଦୂରଦ୍ରଷ୍ଟା ଲୋକ ଥିଲେ, 100 ବର୍ଷ ଆଗକୁ ଭାରତକୁ ଭାବୁଥିଲେ। ସେ ମା ମାନେ, ଭଉଣୀମାନଙ୍କୁ କହିଥିଲେ ଯେ ତୁମମାନେ ଯଦି ସଞ୍ଚୟ କରିନଥାନ୍ତ, ମୁଁ ବିଶ୍ୱକୁ ଜୟ କରିପାରିନଥାନ୍ତି, ଆମେରିକା ନତମସ୍ତକ ହେଇନଥାନ୍ତା, ଚୀନ ନତମସ୍ତକ ହେଇନଥାନ୍ତା। ଆମ ଇଣ୍ଟରନାଲ ଇକୋନୋମିକ ମା ଭଉଣୀମାନେ ତିଆରି କରିଛନ୍ତି, ଏ ଇକୋନୋମିକୁ ଶକ୍ତିଶାଳୀ କରିଛନ୍ତି। ଯୋଉ କାରଣରୁ ପରମାଣୁ ପରୀକ୍ଷଣ ପ୍ରତି ବାସନ୍ଦ ହେଲା, ତାକୁ ଏନକାଉଣ୍ଟର କଲେ। ମୋର ମନେ ଅଛି, ଯେତେବେଳେ ସମସ୍ତେ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଲୋଚନା ଚର୍ଚ୍ଚା କଲେ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ସେ ରିଜର୍ଭ କଲେ, ଗୋଟେ ଦିନ ଚର୍ଚ୍ଚା ଆଲୋଚନା ବନ୍ଦ କଲେ, କରିକି ଦରଦାମ ବୃଦ୍ଧି ବିରୁଦ୍ଧରେ ସକାଳୁ ରାତି 11ଟା ପର୍ଯ୍ୟନ୍ତ ଚର୍ଚ୍ଚା କଲେ ଯେ ଦରଦାମ କେମିତି ସ୍ଥିର ହବ। 200।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ 100ତମ ଜନ୍ମଦିନରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ ଭାରତ ନିର୍ମାଣ ପାଇଁ ସମର୍ପିତ ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ 25 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମବାର୍ଷିକୀକୁ ସୁଶାସନ ଦିବସ ଭାବରେ ପାଳନ କରାଯାଏ।
आज वास्तव में एक हमारे लिए गौरव का एक विषय है कि अटल जी जैसे नेता इस देश को मिले, भारतीय जनता पार्टी को मिले, उनके पदचिन्हों पर चलेंगे। उनको बहुत बहुत श्रद्धांजलि।
ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପଛରେ ଭାରତ ରତ୍ନ ଅଟଳ ବିହାରୀଙ୍କର ଭୂମିକା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଓଡ଼ିଶା ପ୍ରତି ଅନେକ ଅବଦାନ ଥିଲା। ଆଜି ବୁର୍ଲା ଗୋଲାମୁଣ୍ଡା ଛକରେ ମହାନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ କଟକ ଏବଂ ବ୍ରହ୍ମପୁରରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବୁର୍ଲାର ଏ ଗୋଲମୁଣ୍ଡା ଛକକୁ ଆଜିଠାରୁ ଅଟଳ ଛକରେ ନାମିତ କରିଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅଟଳ ଉଦ୍ୟାନରେ ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଠିକାର ଯେଉଁ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି, ବନ୍ଧୁ ପ୍ରସନ୍ନ ସାହୁ ଆଉ ବନ୍ଧୁ ତାରିଣୀ ସେନ, ଏମାନଙ୍କର ଅପ୍ରାଣ ପ୍ରଚେଷ୍ଟା ବି ଥିଲା, ନାଗରିକମାନଙ୍କର ବହୁତ ଅପେକ୍ଷା ଥିଲା। ଏଇଠି ଅଟଳ ବିହାରୀ ବାଜପେୟୀ ଜଣେ ବ୍ୟକ୍ତି ନୁହନ୍ତି। ଅଟଳ ବିହାରୀ ବାଜପେୟୀ ଗୋଟିଏ ବିଚାରଧାରା, ଗୋଟିଏ ଲୋକ ଅଭିବ୍ୟକ୍ତିର ଗୋଟିଏ ବଡ଼ ପ୍ରତୀକ। ଏଇଠି ଆମର ଆଦରଣୀୟ ଜୟନାରାୟଣ ମିଶ୍ରଙ୍କର ବି ବହୁତ ଦିନରୁ ଇଚ୍ଛା ଥିଲା ଯେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଭବ୍ୟ ମୂର୍ତ୍ତି ସହରରେ ସ୍ଥାପିତ ହେଉ। ଆଜି ସେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କର ସୌଭାଗ୍ୟରେ ଅବସର ଦେଇଛି।
ଆଜି ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମଦିନ। ଏହି ଅବସରରେ ବ୍ରହ୍ମପୁର ରାମଲିଙ୍ଗମ ଉଦ୍ୟାନରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ବ୍ୟାଣ୍ଡ ସାମନ୍ତରାୟ ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ବାଜପେୟୀ ସମସ୍ତ ପ୍ରେରଣାର ଏବଂ ଉତ୍ସାହର କେନ୍ଦ୍ରବିନ୍ଦୁ ସହିତ ମାର୍ଗଦର୍ଶକ ଥିଲେ। ସେ ସବୁଦିନ ପାଇଁ ମନେ ରହିବେ। ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ବର୍ଷ ସାରା ପାଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଜେପି ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ବିଜେପି ନେତା କର୍ମୀ ସାମିଲ ହୋଇଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ରାଜ୍ୟ ସଭାପତି ବ୍ରହ୍ମପୁର ବିଧାୟକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗଞ୍ଜାମ ଜିଲ୍ଲାର ଦଳର ସ୍ଥିତି, ନେତା କର୍ମୀଙ୍କ ଅସୁବିଧା ଅସୁବିଧା ନେଇ ଆଲୋଚନା କରିଛନ୍ତି।
ଆମ ଯୁଗଜନ୍ମା ଜଣେ ରାଜନୀତିକ ଏବଂ ରାଷ୍ଟ୍ରନୀତିଜ୍ଞ ଏବଂ ଜଣେ ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ କବି। ତାଙ୍କୁ ଯେଉଁ ଭାଷାରେ କହିଲେ ସବୁ ସାମ୍ବାଦିକତାରେ ଶିଖରରେ ପହଞ୍ଚିଥିବା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଜି ତାଙ୍କ ଜନ୍ମ ଜୟନ୍ତୀର ଶତବାର୍ଷିକ ପୁରା ବର୍ଷ ସାରା ପାଳନ କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ଏ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ବହୁତ ଲିଡର ଭିତରେ ବାଜପେୟୀଙ୍କୁ ସମସ୍ତେ ମନେ ପକାନ୍ତି। ତାଙ୍କୁ ଶତ୍ରୁ ମଧ୍ୟ ଅଜାତ ଶତ୍ରୁ ବୋଲି ଡାକନ୍ତି, ଯାହାର କୌଣସି ଶତ୍ରୁ ନଥାନ୍ତି। ଏକ୍ସ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବାବୁ ତାଙ୍କୁ ଭୀଷ୍ମ ପିତାମହ କହନ୍ତି।
ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ମୂର୍ତ୍ତି ବ୍ରହ୍ମପୁରରେ ହଉ, ସେଥିପାଇଁ ସେଦିନରୁ ମୁଁ ଉଦ୍ୟମ କରିଥିଲି। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଶ୍ରୀ ମନମୋହନ ସାମଲ ରାଜ୍ୟ ସଭାପତିକୁ ଡାକିକି ଆମେ ସେଟାକୁ ଇନାଗୁରେସନ୍ କରାଇଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ ମନମୋହନ ଭାଇକୁ।
ଭାରତ ବର୍ଷ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ସେ ଆପଣଙ୍କର ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କଥା କୁହନ୍ତୁ, ନଦୀ ସଜୀକରଣ କଥା କୁହନ୍ତୁ, ସେ ଜଣେ ଏକାଧାରରେ କାବ୍ୟ, କବିତା ମଧ୍ୟ ଲେଖୁଥିଲେ, ବହୁତ ଭଲ ରାଜନୀତିଜ୍ଞ। ସେଇଭଳିଆ ପ୍ରବାଦ ପୁରୁଷକୁ ଆଜି ଆମେ ସାରା ଭାରତ ବର୍ଷରେ ଆଜି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଆମେ ପାଳନ କରୁଛେ।
2 ଦିନିଆ ଓଡ଼ିଶା।